ବାଲେଶ୍ୱର ଜିଲ୍ଲା ସୋର ନିର୍ବାଚନ ମଣ୍ଡଳୀ ଏକ ଗୁରୁତ୍ୱପୂର୍ଣ୍ଣ ନିର୍ବାଚନ ମଣ୍ଡଳୀ। ଏହି ନିର୍ବାଚନ ମଣ୍ଡଳୀରେ ଯୁବ ବିଧାୟକ ପରଶୁରାମ ଧଡ଼ା ଲଗାତାର ଭାବେ ଦୁଇଥର ବିଧାୟକ ହୋଇଛନ୍ତି। ବିଧାୟକ ଧଡ଼ାଙ୍କୁ ମନ୍ତ୍ରୀ ପଦ ଦିଆଯାଉ ବୋଲି ମୁଖ୍ୟମନ୍ତ୍ରୀଙ୍କୁ ଜନସାଧାରଣ ଦାବି କରିଛନ୍ତି। ବିଧାୟକ ପରଶୁରାମ ଧଡ଼ା ସୋରର ବିକାଶ ପାଇଁ ସବୁବେଳେ ତତ୍ପର ଥାଆନ୍ତି। ଏଥିସହ ସୋର ଅଞ୍ଚଳରେ ରାସ୍ତାଘାଟ ସହ ଅନ୍ୟ ସମସ୍ତ କ୍ଷେତ୍ରରେ ସୋରର ବିକାଶ ପାଇଁ ଚେଷ୍ଟିତ ହୋଇ ସୋରର ବିକାଶ କରିଚାଲିଛନ୍ତି। ସୋର ବିଧାୟକ ପରଶୁରାମ ଧଡ଼ାଙ୍କୁ ମନ୍ତ୍ରୀ ପଦ ମିଳିଲେ ସୋରର ବିକାଶ ସହ ଓଡ଼ିଶାର ମଧ୍ୟ ବିକାଶ ହେବ ବୋଲି ଜନସାଧାରଣ ଦାବି କରିଛନ୍ତି।
ସେ ଆମ ସୋରର ବିଧାୟକ, ଏକରେ ଅନୁସୂଚିତ ଜାତିର ଦୁଇଥର MLA ହେଲେଣି ଏବଂ ସିଏ ଜଣେ କର୍ମବୀର। ଆମ ଯଦି ତାଙ୍କୁ ଯଦି ମନ୍ତ୍ରୀ କରା ହୁଅନ୍ତା, ଆମେ ଖୁସି ହୁଅନ୍ତେ, ସୋରବାସୀ ବି ଖୁସି ହୁଅନ୍ତେ।
ଶ୍ରୀଯୁକ୍ତ ପରଶୁରାମ ଧଡ଼ା ମହୋଦୟ ଦୁଇ ଦୁଇ ଥର ତାଙ୍କର କଣ୍ଟେଷ୍ଟାଣ୍ଟକୁ ହରାଇ ଏଠି ଜିତିଛନ୍ତି। ମାନ୍ୟବର ମୁଖ୍ୟମନ୍ତ୍ରୀ ଶ୍ରୀଯୁକ୍ତ ନବୀନ ପଟ୍ଟନାୟକଙ୍କର ଆଦର୍ଶ ଏବଂ ଓଡ଼ିଶାକୁ ସେ ସମ୍ପୂର୍ଣ୍ଣ ଭାବରେ ଭଲ ପାଉଥିବାରୁ ସୋରବାସୀ ବହୁ ମତରେ ଯୁବ ବିଧାୟକ, କର୍ମବୀର ବିଧାୟକ ଏବଂ ଶାନ୍ତିପୂର୍ଣ୍ଣ ଭାବରେ ଚଳାଉଥିବା ଏ ନିର୍ବାଚନ ମଣ୍ଡଳୀକୁ ଶ୍ରୀଯୁକ୍ତ ବିଧାୟକ ମହୋଦୟ ଏଠି ଜିତିଛନ୍ତି।
ଯେହେତୁ ବିଧାୟକ ଦୁଇଥର ଜିତିବା, ସୋର ନିର୍ବାଚନରେ ଜିତିବା ହେତୁ ବହୁତ କାର୍ଯ୍ୟ କରିଥିବାରୁ ତାକୁ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କୁ ଅନୁରୋଧ, ତାଙ୍କର ଯେହେତୁ SC ବିଧାୟକ, ତାଙ୍କୁ ମନ୍ତ୍ରୀ ପଦ ଦେବା ପାଇଁ ଆମେ ସୋରବାସୀ ଦେଲେ ସୋରବାସୀ ଭାରି ମାନ୍ୟବର ବିଧାୟକ ପରଶୁରାମ ଧଡ଼ା।
ଆମେ ଚାହୁଁଛେ, ଯେହେତୁ ଆମର ସୋର ବିଧାୟକ ଯୁବ ବିଧାୟକ, ଆମ ସୋର 30 ବର୍ଷ ହେଲା ଯେଉଁ ଜିନିଷ ଆମେ ଦେଖି ନ ପାରିଥିଲୁ, ଏଇ 2 ବର୍ଷ ଭିତରେ ବହୁତ କିଛି ସେ କାମ କଲେଣି। ଆମେ ଚାହୁଁଛୁ ଯେ ବର୍ତ୍ତମାନ ତାଙ୍କୁ ଯଦି ମାନ୍ୟବର ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ସେ ଯଦି ତାଙ୍କୁ ମନ୍ତ୍ରୀ ରୂପେ ଗ୍ରହଣ ଦାୟିତ୍ୱ ଦିଆଯାଆନ୍ତା, ଆମେ ବହୁତ ଖୁସି ହୁଅନ୍ତୁ।
ଆମର ପରଶୁରାମ ଧଡ଼ା, ଯିଏକି ସେ ଦୁଇ ଦୁଇ ଥର ସୋର ଅଞ୍ଚଳର ବିଧାୟକ ହେଲେଣି, ସେ ଅନୁସୂଚିତ ଜାତିର, ସେ ଜଣେ ବହୁତ କର୍ମବୀର ଏବଂ ବହୁତ କାମଦାମ କରନ୍ତି। କିନ୍ତୁ ତାଙ୍କୁ ଯଦି ମୁଁ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କୁ ଅନୁରୋଧ କରିବି, ସେ ଯଦି ତାଙ୍କୁ ମନ୍ତ୍ରୀ ପଦ ଦିଅନ୍ତି, ତାହେଲେ ସୋରର ଆହୁରି ବିକାଶ ହେଇପାରିବ ବୋଲି ଆମେ ଆଶା କରୁଛୁ।
ବାଲେଶ୍ୱର ସୋରରୁ ଧୀରେଶ ଚନ୍ଦ୍ର ବେହେରାଙ୍କ ରିପୋର୍ଟ, ଲାଇଭ୍ ଓଡ଼ିଶା ନ୍ୟୁଜ୍।